ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏହି ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ୍ ଓ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏହି ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ।
ବହୁ ଜନସମର୍ଥନ ରହିଛି ସମସ୍ତଙ୍କର କି ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇକି ମହାନଦୀର ପାଣିକି ରୋକି ଦିଆଯାଇଛି, ତାର ପ୍ରତିବାଦରେ ଆଜି ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ପେଟ୍ରୋଲ ଓ ଡିଜେଲ ଦରରେ ରବିବାର ଦିନ ରେକର୍ଡ ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା 76 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ 76 ଟଙ୍କା 57 ପଇସା ହୋଇଛି। ଲଗାତାର 4 ସପ୍ତାହ ହେଲା ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଖାଉଟିମାନଙ୍କ ଉପରେ ଏହାର ବୋଝ ଲଦି ଦେଇଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଛି। 2017 ଜୁନ୍ ମଧ୍ୟଭାଗରୁ ଦୈନନ୍ଦିନ ତୈଳ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଦର ବୃଦ୍ଧି। ସେହିପରି ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଲୋକାଲ ସେଲ୍ ଟ୍ୟାକ୍ସ ଓ ଭାଟ୍ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିଥାଏ। ସବୁ ମେଟ୍ରୋ ଓ ରାଜ୍ୟ ରାଜଧାନୀ ଅପେକ୍ଷା ଦିଲ୍ଲୀରେ ତୈଳ ଦର ଅପେକ୍ଷାକୃତ ଶସ୍ତା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ମୁମ୍ବାଇ ଓ ହାଇଦ୍ରାବାଦ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି।
चाहे कोई भी आ जाए, चाहे बीजेपी हो चाहे कांग्रेस हो, सबका यही सीन है। कोई पेट्रोल के रेटों में कोई फर्क नहीं होता। जैसे ही चुनाव आने वाले होते हैं वैसे ही दोबारा रेट बढ़ जाता है। और ये जनता ही है, जनता के पैसों से ही सब कुछ जाता है और कुछ नहीं है। बस कुछ नहीं कर सकते, अपना गुजारा कर सकते हैं, जैसे कर रहे हैं वैसे कर रहे हैं।
रोज के रोज बढ़ती जा रही है, जिससे हमारे को जो पेमेंट तनख्वाह मिलती है उसमें पेट्रोल कहते हैं कि इतने लिमिट में स्कूटर चलाओ या अपने मार्केटिंग करो, लेकिन रोज के रोज मोदी जी बढ़ाई जा रहे हैं। इससे हम लोगों बहुत परेशान हैं। इसका एक मेन सोल्यूशन निकालना चाहिए। रोज के रोज पेट्रोल नहीं महंगा करना चाहिए, इससे लोग बहुत परेशान हैं। डीजल से महंगी होने से लोगों की महंगाई बढ़ेगी और हम लोगों पे भार बढ़ेगा, इसलिए हम बहुत परेशान हैं। इसके लिए सोचना चाहिए सरकार।
ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଭିନ୍ନ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ତୈଳ ଉତ୍ପାଦନ କମ୍ କରିଛନ୍ତି। ଭେନେଜୁଏଲାରେ ଅର୍ଥନୀତି ଭୁଶୁଡ଼ି ପଡ଼ିବା ଯୋଗୁଁ ତୈଳ ଦର ବଢ଼ିଛି। ସେହିପରି ଆମେରିକା ଓ ଇରାନ ଝଗଡ଼ା ମଧ୍ୟ ଅଶୋଧିତ ତୈଳ ଦର ବୃଦ୍ଧିର ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ତୈଳ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୁଡ଼ିଏ ବିଷୟ ଆମ ହାତରେ ନଥାଏ। ଆନ୍ତର୍ଜାତିକ ସ୍ତରରେ ଦୁଇ ତିନିଟି ଘଟଣା ଯେଉଁଭଳି ଆମେ ଉଲ୍ଲେଖ କଲି, ଓପେକ୍ ଦେଶ ସମୂହର ଉତ୍ପାଦନ କମ୍ କରିବାର ନିଷ୍ପତ୍ତି, ଆମେରିକା ଆଉ ଇରାନର ଝଗଡ଼ା, ଭେନେଜୁଏଲାରେ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ, ଗୃହକନ୍ଦଳ କାରଣରୁ ସେଠିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବା, ଏଗୁଡ଼ିକ ପ୍ରମୁଖ କାରଣ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବଢ଼ିବା। ଭାରତ ସରକାର ୟା ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କିଛି ନା କିଛି ରାସ୍ତା ବାହାର କର।
ନୟାଗଡ଼ ଜିଲ୍ଲା କୃଷିଭିତ୍ତିକ ଜିଲ୍ଲା, କିନ୍ତୁ ଏଠି ଏଯାଏ ହୋଇପାରି ନାହିଁ ପର୍ଯ୍ୟାପ୍ତ ଜଳସେଚନର ସୁବିଧା। ବିଭିନ୍ନ କାରଣରୁ 40 ବର୍ଷ ଧରି ଅଟକିଛି ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଏନେଇ ଚାଲିଛି ରାଜନୈତିକ ଛକାପଞ୍ଝା। ସେପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ।
40 ବର୍ଷ ବିତିଲା, ତଥାପି ଦରଖଣ୍ଡିଆ ନୟାଗଡ଼ ଦଶପଲ୍ଲାର ବୃତ୍ତଙ୍ଗ ନଦୀ ଜଳ ପ୍ରକଳ୍ପ। 1978 ମସିହାରେ 5ଟି ବ୍ଲକରେ ଜଳସେଚନ ଲାଗି ଆରମ୍ଭ ହୋଇଥିଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ପ୍ରାୟ 25,000 ହେକ୍ଟର ଜମିରେ ହେବ ଜଳସେଚନ। ହେଲେ ଦୀର୍ଘ ଦିନ ଧରି ପ୍ରତିବନ୍ଧକ ସାଜିଛି ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ମଞ୍ଜୁରୀ। 2010 ମସିହାରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ଏହାଛଡ଼ା ଥଇଥାନ ଓ ପୁନର୍ବାସ ଲାଗି 227 କୋଟି 25 ଲକ୍ଷ ଟଙ୍କାର ଅନୁମୋଦନ ବି ହୋଇଥିଲା। ମାତ୍ର ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ବିରୋଧ ଯୋଗୁଁ ଆଗେଇ ପାରୁନି ପ୍ରକଳ୍ପ।
ସରକାର ଯଦି ବ୍ୟବସ୍ଥା କଲା ଆମକୁ ବିସ୍ଥାପିତ ପାଇଁ, ଯଦି ନେଇକି ଆଗ ଘର ଦ୍ୱାର ଜମି ଜାଗା ଆମ ହାତରେ ସବୁ ଯଦି ପଟ୍ଟାପତ୍ର, ତାହେଲେ ଆମେ ଏଇଠି ଯେମିତି ଅଛି ସେଇଠି ସେମିତି ରହିବୁ ଆଉ କ'ଣ। କିନ୍ତୁ ସେଗୁଡ଼ାକ ଆମେ ଆଗ ହାତରେ ନ ଧରିଲା ପର୍ଯ୍ୟନ୍ତ ହେଇପାରିବ ନାହିଁ। ଆମେ ନିହାତି ବିରୋଧ କରିବୁ।
ବୃତ୍ତଙ୍ଗ ଯୋଜନା ଯଦି କରାଯାଏ, କୁଲୁରୁକୁମ୍ପାର 22ଟି ମୌଜା ଆଫେକ୍ଟେଡ୍ ହେବେ। ଆଜି ପର୍ଯ୍ୟନ୍ତ ସେଇ 22ଟି ମୌଜାର ଲୋକଙ୍କୁ ଥଇଥାନ କରିନାହାନ୍ତି। ଯଦି ସେମାନଙ୍କୁ ଥଇଥାନ କରିନାହାନ୍ତି, ବୃତ୍ତଙ୍ଗ ଯୋଜନା କେବଳ ଗୋଟେ ପ୍ରହେଳିକା। ଆଗାମୀ ନିର୍ବାଚନ 19 ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ବୃତ୍ତଙ୍ଗ ଯୋଜନାକୁ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇ ଭୋଟ ନେବାକୁ ଏହା ହେଉଛି ପ୍ରୟାସ ମାତ୍ର।
ପ୍ରକଳ୍ପ ଯେଉଁଠି ଥିଲା ସେଇଠି ଅଛି, ହେଲେ ଚାଲିଛି ରାଜନୈତିକ ଦୋଷ ଲଦାଲଦି। ବିଜେଡି ବିଧାୟକଙ୍କ କହିବା କଥା, କେନ୍ଦ୍ର ଯୋଗୁଁ ଅଟକିଛି ପ୍ରକଳ୍ପ। ସେପଟେ ବିଜେପି କହିଛି, ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
କେନ୍ଦ୍ର ସରକାର ଯେପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ପଛୁଆ କରିବାକୁ ଚାହାନ୍ତି, ନେଗ୍ଲେକ୍ଟ କରି କରି ଚାଲିଛନ୍ତି, ଏହି କ୍ଷେତ୍ରରେ ବି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସେଇ ମନୋଭାବ ରହିଛି, ଯେଉଁଥିପାଇଁ ଏହି ପ୍ରୋଜେକ୍ଟ ହୋଇପାରୁନାହିଁ।
ଯେଉଁ ଯେଉଁ ଅଞ୍ଚଳର ଲୋକମାନେ ବିସ୍ଥାପିତ ହେବେ, ସେମାନଙ୍କୁ ସେ ବିସ୍ଥାପନ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଯୋଜନା ଆଗୁଆ କରିବା କଥା, ସେ ଯୋଜନା ବିଜେଡ଼ି ସରକାର ହାତରେ ନାହିଁ। ତେଣୁ ବିଜେଡ଼ି କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ, କେବଳ ଦାୟୀ କରୁଛି, ଗୋଟେ ରାଜନୈତିକ ପ୍ରହସନ ସୃଷ୍ଟି କରୁଛି ବିଜେପିକି ଦାୟୀ କରିକି।
ଜଳସେଚନ ଲାଗି ଦିଆଯାଉଛି ବିଭିନ୍ନ ପ୍ରତିଶ୍ରୁତି, ହେଲେ ଲୋକ ହେଉନାହାନ୍ତି ଉପକୃତ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ କାଳବୈଶାଖୀ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଡାଳୁଅ ଧାନ। ଅମଳ ଅପେକ୍ଷାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦଶରଥପୁର ବ୍ଲକ। ସେପଟେ ଅମଳ ଧାନର ବି ଉଚିତ ମୂଲ୍ୟ ମିଳୁନାହିଁ। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି କୃଷି ଅଧିକାରୀ।
କାଳବୈଶାଖୀ ବର୍ଷା ଧାନ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷକର ରୋଜଗାର ଛଡ଼ାଇ ନେଇଛି ଏହି ଅଦିନିଆ ବର୍ଷା। କେଉଁଠି ବିଲରେ ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଆଣ୍ଠୁଏ ପାଣିରେ ବିଲରେ ଭାସୁଛି ଧାନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର। କୟାଁ ପଞ୍ଚାୟତ ସହ ନିଜାମପୁର, ପାରିପଦା, କୋତପୁର, ଦତ୍ତପୁର, ବାଲିପାଟଣା, ଅର୍ଦ୍ଦାଳୁଆ, ମଲ୍ଲିକାପୁର, କମାରଢିହ, ଥାଲକୁଡ଼ି, ଦୁଦୁରା ଅଣ୍ଟା ଅଞ୍ଚଳରେ ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 1100 ହେକ୍ଟର ମଧ୍ୟରୁ ପ୍ରାୟ 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏଭଳି ଅବସ୍ଥା ଦେଖାଦେଇଛି। ଏଭଳି ସ୍ଥିତିରେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀ ଚିନ୍ତାରେ।
ଏକର 30 କୁଇଣ୍ଟାଲ 32 କୁଇଣ୍ଟାଲ ଆସିବା କଥା, ସେଇଟା 14-15 କୁଇଣ୍ଟାଲ ଭିତରେ ରହିବ। ସମ୍ପୂର୍ଣ୍ଣ ଅଧାରୁ ଅଧିକ ନଷ୍ଟ ହେଇଯାଇଛି। ଆଉ
ତାକୁ 20-30 ହଜାର ଟଙ୍କା ଲାଭ ହେଇଥାନ୍ତା, ମୂଳ ଗଲା, ଲାଭ ବି ଗଲା। ସରକାର ସେଇ ହିସାବରେ ଉପଯୁକ୍ତ ଦେବେ। ଋଣ ତ ସାର୍ 5 ଲକ୍ଷ 7 ଲକ୍ଷ ଟଙ୍କା କରଜ ହେଇଛି, ବ୍ୟାଙ୍କର ଆସିଛି, ସୋସାଇଟି ଆସିଛି, 5 ଟଙ୍କା ସୁଧକୁ ଆସିଛି।
ରେଟ୍ ହିସାବରେ 1200 ଟଙ୍କାରେ ନେଉଛନ୍ତି। ଫେର ତା ଭିତରେ ବି କ'ଣ ସେସବୁ ମାରିକି କହୁଛନ୍ତି ଏତେ ପରସେଣ୍ଟ କଟିଯାଉଛି। ଏମିତି କହିକି ଚାଷୀଙ୍କ ଜବରଦସ୍ତ, ଆଉ ଜାଗା ନାହିଁ, ଘର ଦ୍ୱାର ନାହିଁ, ଆଉ ସେ ଜାଗା ରଖିବା ପାଇଁ ଷ୍ଟକ୍ ନାହିଁ ବୋଲି ସେ ସବୁ ବାଧ୍ୟ ହେଇକି ଦେଇ ଦେଉଛନ୍ତି। ଆଉ
ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଭଳି ପଞ୍ଚାୟତର ପରିସ୍ଥିତି, ଏ କାଳବୈଶାଖୀର ତାଣ୍ଡବ, ତେଣୁ ଚାଷୀଙ୍କର ଯେଉଁ ହତାଶ, ଧାର କରଜ ଡୁବି ମରୁଛନ୍ତି। ଏଇ ଯେଉଁ ଧାନର ପରିସ୍ଥିତି, ଟଙ୍କାଟିର ଧାନ ମୂଲ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣା ଦିଆଯାଉ। ଆଉ ମଧ୍ୟ ଦାବି କରୁଛି ତାଙ୍କର ପରବର୍ତ୍ତୀ ଚାଷ କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ବିହନ, ସାର ଇଏ ମଧ୍ୟ ଯୋଗାଇ ଦିଆଯାଉ।
ହଁ, ଆକଳନ ହେଲାଣି। ସବୁ ଡବଲ ମାନଙ୍କ ବ୍ଲକକୁ ଖବର ଦିଆଯାଇଛି ଆକଳନ କରିବା ପାଇଁ। ବିଞ୍ଝାରପୁର ଆମେ କେବଳ ପାଇଛୁ 15 ହେକ୍ଟର ପାଣି ମାଡ଼ି ଯାଇଛି ବୋଲି। ଅନ୍ୟ ବ୍ଲକରୁ ଆକଳନ ଆମେ ପାଇନାହୁଁ। ସମସ୍ତ ବ୍ଲକରୁ ପାଇସାରିଲା ପରେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟରେ କରିବୁ।
ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।